ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ channel name study Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର 20 ଅଗଷ୍ଟ 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ୍ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardodia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ question, in the Atal Ranking of Institutions on Innovation Achievements ARIIA announced in August 2020, which of the following IIT is ranked number 1? Atal Ranking of Institutions on Innovation and Achievements ranking ଯେଉଁଟାକି ଅଗଷ୍ଟ 2020ରେ ଜାରି କରାଗଲା, ଏହି ରାଙ୍କିଙ୍ଗ ଅନୁସାରେ ନିମ୍ନଲିଖିତମାନଙ୍କ କେଉଁ ଆଇଆଇଟି ପ୍ରଥମ ସ୍ଥାନ ହାସଲ କଲା? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଇଆଇଟି ମାଡ୍ରାସ। ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଆଇଆଇଟି ମାଡ୍ରାସ ଲଗାତାର ଦ୍ୱିତୀୟ ବର୍ଷରେ ଦେଶର ଶୀର୍ଷ ନବୀନ ଶୈକ୍ଷଣିକ ସଂସ୍ଥାନ ରୂପରେ ତାଙ୍କର ସ୍ଥାନ ଜାରି ରଖିଲା। Atal Ranking of Institution on Innovation Achievements ARIIA ର ଘୋଷଣା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଦ୍ୱାରା 18 ଅଗଷ୍ଟ 2020ରେ କରାଯାଇଥିଲା। ତେବେ ଯେଉଁ Atal Ranking of Institutions on Innovation and Achievements ARIIA କୁ 2019ରେ ଶିକ୍ଷା ମନ୍ତ୍ରାଳୟ, ଯେଉଁଟାକି ପୂର୍ବରୁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମନ୍ତ୍ରାଳୟ ଭାବରେ ଜଣାଯାଉଥିଲା, ତାକୁ ଇନୋଭେସନ୍ ସେଲ୍ ଦ୍ୱାରା ଲଞ୍ଚ କରାଯାଇଥିଲା। Second question, who among the following has become the title sponsor for the upcoming Indian Premier League 13 edition going to be held in United Arab Emirates? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆଇପିଏଲ୍ 13 ବା ଆଇପିଏଲ୍ର ଯେଉଁ 13th Edison United Arab ଏମିରେଟ୍ସରେ ହେବାକୁ ଯାଉଅଛି, ତାର ସ୍ପନ୍ସର, ଟାଇଟଲ୍ ସ୍ପନ୍ସର ହେଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡ୍ରିମ୍ ଇଲେଭେନ୍। ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ ବା କାଳ୍ପନିକ ସ୍ପୋର୍ଟସ୍ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ଆଗାମୀ ସେସନ୍ ପାଇଁ, ଆଇପିଏଲ୍ ଯେଉଁ ଆଗାମୀ ସିଜନ୍ ହେବାକୁ ଯାଉଅଛି 13th Edison, ତାର ଟାଇଟଲ୍ ପ୍ରାୟୋଜକ ଅଧିକାର ପାଇଁ ବିସିସିଆଇ ସହିତ 222 କୋଟି ଟଙ୍କାର ପାର୍ଟନରସିପ୍ କଲେ ବା ଏଗ୍ରିମେଣ୍ଟ କଲେ। ୟୁନାଇଟେଡ୍ ଆରବ ଏମିରେଟ୍ସରେ 19 ସେପ୍ଟେମ୍ବର ଠାରୁ 10 ନଭେମ୍ବର 2020 ପର୍ଯ୍ୟନ୍ତ ଆଇପିଏଲ୍ର ଆୟୋଜନ ହେବ। ଆପଣମାନେ ଜାଣିଛନ୍ତି, ଆଇପିଏଲ୍ 13th ପାଇଁ ଭିଭୋ ତାର ଟାଇଟଲ୍ ସ୍ପନ୍ସର ଥିଲା। ସେଥିପାଇଁ ସେ 440 କୋଟି ଟଙ୍କାର ପେମେଣ୍ଟ ମଧ୍ୟ କରିଥିଲା। କିନ୍ତୁ ଭାରତ ଚାଇନା ମଧ୍ୟରେ ଯେଉଁ ବର୍ଡ଼ର ଷ୍ଟାଣ୍ଡଅଫ୍ ହେଲା, ସେଥିପାଇଁ ଭିଭୋକୁ ଓହରିବାକୁ ପଡ଼ିଲା ଟାଇଟଲ୍ ସ୍ପନ୍ସର ଭାବରେ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଡ୍ରିମ୍ ଇଲେଭେନ୍କୁ ଟାଇଟଲ୍ ସ୍ପନ୍ସର ଭାବରେ ତାର ଏଗ୍ରିମେଣ୍ଟ କରାଗଲା 222 କୋଟି ଟଙ୍କାରେ, ଡ୍ରିମ୍ ଇଲେଭେନ୍ରେ ମଧ୍ୟ ଚାଇନାର ଇନଭେଷ୍ଟମେଣ୍ଟ ରହିଛି, ମାନେ ଚାଇନାର ସେୟାର ରହିଛି ସେ ଡ୍ରିମ୍ ଇଲେଭେନ୍ କମ୍ପାନୀରେ। 3 number question, how many names were recommended for highest sporting honour Rajiv Gandhi Khel Ratna Award by the selection committee in August 2020? August 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ନାମକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ନାମିତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପାଞ୍ଚଟି। ଅପସନ୍ 1 ହେଉଛି ସଠିକ୍ ଆନ୍ସର। 20 ଅଗଷ୍ଟ 2020ରେ ଚୟନ ସମିତି ଦ୍ୱାରା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ପାଞ୍ଚଟି ନାମକୁ ନାମିତ କରାଗଲା ଏବଂ ଅର୍ଜୁନ ପୁରସ୍କାର ପାଇଁ 29ଟି ନାମକୁ ସୁପାରିଶ କରାଗଲା। ଏ ଯେଉଁ ପାଞ୍ଚଟି ନାମକୁ ନାମିତ କରାଗଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଁ, ସେମାନେ ହେଉଛନ୍ତି ରୋହିତ ଶର୍ମା, ବିନେଶ ଫୋଗାଟ, ରାନୀ ରାମପାଲ, ମନିକା ବାତ୍ରା ଆଣ୍ଡ ଟି ମରିଆପ୍ପନ, ଯିଏକି ଦେଶର ସର୍ବୋଚ୍ଚ ଖେଳ ସମ୍ମାନ ପାଇଁ ତାଙ୍କ ନାମକୁ ସୁପାରିଶ କରାଗଲା। ସେପରି ଯେଉଁ 29 ଜଣଙ୍କ ନାମକୁ ସୁପାରିଶ କରାଯାଇଛି ଅର୍ଜୁନ ଆୱାର୍ଡ଼ ପାଇଁ, ସେମାନଙ୍କ ମଧ୍ୟରେ କିଛି ରହିଛନ୍ତି, ଯେମିତିକି ଇଶାନ୍ତ ଶର୍ମା, ଅତନୁ ଦାସ, ଦୁତି ଚାନ୍ଦ, ମନୀଷ କୌଶିକ, ମନୁ ଭାକର ଇତ୍ୟାଦି। 29 ଜଣଙ୍କ ନାମକୁ ସୁପାରିଶ କରାଯାଇଛି ଅର୍ଜୁନ ପୁରସ୍କାର ପାଇଁ ଏବଂ 5 ଜଣଙ୍କ ନାମକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ। 4 number question, Indian Railways has introduced an innovative system, rail bicycle, to quickly travel on rail tracks for serving which of the following purposes? ଭାରତୀୟ ରେଲୱେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉଦ୍ଦେଶ୍ୟରେ ଏବଂ କାହା ପାଇଁ ଯେଉଁ ରେଲୱେ ଲାଇନ୍ ରହିଛି ବା ରେଳ ପଟରି ରହିଛି, ତାପରେ ଅତି ଶୀଘ୍ର ଯାତ୍ରା କରିବା ପାଇଁ ଏକ ଅଭିନବ ସିଷ୍ଟମ୍ ରେଲ୍ ବାଇସାଇକେଲ ଆରମ୍ଭ କଲା?
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଲ୍ ଅଫ୍ the above, ମାନେ ଅପସନ୍ 4 ହେଉଛି ସଠିକ୍ answer, urgent repairs, monitoring and inspections। ଭାରତୀୟ ରେଲୱେ ଦେଶରେ ଯାତ୍ରୀ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏକ ଅଭିନବ ସିଷ୍ଟମ ଆରମ୍ଭ କଲା, ଯେମିତିକି ନିରୀକ୍ଷଣ, ତା ସହିତ ମନିଟରିଂ ଏବଂ ତତ୍କାଳ ମରାମତି କରିବା ପାଇଁ ଯେଉଁ ରେଳ ପଟରି ଉପରେ ଅତି ଶୀଘ୍ର ଯାତ୍ରା କରିବା ପାଇଁ ଏକ ସିଷ୍ଟମ ରେଲ୍ ବାଇସାଇକେଲର ଆରମ୍ଭ କଲା। ଏହି ରେଲ୍ ବାଇସାଇକେଲ ସାହାଯ୍ୟରେ କୌଣସି ବି ରିପେୟାରିଂ ହେଉ କିମ୍ବା ଯେକୌଣସି ମନିଟରିଂ ହେଉ, ଅତି ଶୀଘ୍ର ଯାଇକି ପହଞ୍ଚି ପାରିବେ ସହଜରେ। ଏହା ସହିତ ଯେଉଁ ସମର ସିଜନ୍ ରହିଛି, ସେହି ସମୟରେ ମଧ୍ୟ ମନିଟରିଂ ପାଇଁ ମଧ୍ୟ ରେଲ୍ ବାଇସାଇକେଲ ବହୁତ ସାହାଯ୍ୟ କରିବ। ପୀୟୁଷ ଗୋଏଲ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ଏବଂ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। 5 number question, who among the following has announced that the Gwalior Chambal Expressway will be named as Sri Atal Bihari Vajpayee Chambal Progress Way? ନିମ୍ନଲିଖିତମାନଙ୍କ ଭିତରୁ କିଏ ଗ୍ୱାଲିୟର ଚମ୍ବଲ ଏକ୍ସପ୍ରେସ୍ ୱେର ନାମକୁ ଶ୍ରୀ ଅଟଳ ବିହାରୀ ବାଜପେୟୀ ଚମ୍ବଲ ପ୍ରୋଗ୍ରେସ୍ we କରିବା ପାଇଁ ଘୋଷଣା କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ, ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଗ୍ୱାଲିୟର ଚମ୍ବଲ ଏକ୍ସପ୍ରେସ୍ ୱେର ନାମକୁ ବଦଳାଇକି ଶ୍ରୀ ଅଟଳ ବିହାରୀ ବାଜପେୟୀ ଚମ୍ବଲ ପ୍ରୋଗ୍ରେସ୍ we କରାଯିବ। ଏହାର ଘୋଷଣା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଘୋଷଣା କଲେ। ଆପଣମାନେ ଜାଣିଛନ୍ତି, ଅଟଳ ବିହାରୀ ବାଜପେୟୀ ତିନି ଥରର କାର୍ଯ୍ୟକାଳ ପାଇଁ ଭାରତର ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି, ଯେମିତିକି 1996ରେ ପ୍ରଥମ, 1998ରୁ 99 ପାଇଁ ଦ୍ୱିତୀୟ ଥର ଏବଂ ତୃତୀୟ ଥର ପାଇଁ 1999ରୁ 2004 ପର୍ଯ୍ୟନ୍ତ ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। 6 number question, which of the following bank in August 2020 has waived off SMS charges in addition to its penalty waiver of non-maintenance of a minimum balance? August 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ତାଙ୍କର ଯେଉଁ ସମସ୍ତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଉପରେ ଯେଉଁଟାକି ନନ୍ ମେଣ୍ଟେନାନ୍ସ, ମିନିମମ୍ ବାଲାନ୍ସ ନ ରଖିଲେ ଯେଉଁ ତା ଉପରେ ଲଗାଉଥିଲେ, ଚାର୍ଜେସ୍ ଲଗାଉଥିଲେ, ତାକୁ ଉଠାଇବା ସହିତ SMS charges ମଧ୍ୟ ମାଫ କରିଦେଲେ, ୱେଭ୍ କରିଦେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି state bank of India. Option 2 ହେଉଛି ସଠିକ୍ ଆନ୍ସର୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାଙ୍କର ସମସ୍ତ ସେଭିଂ ଖାତା ପାଇଁ ଯେଉଁ ନ୍ୟୁନତମ ବାଲାନ୍ସ ରଖିବା ପାଇଁ ଯେଉଁ ଥିଲା ତାଙ୍କର ପେନାଲ୍ଟି, ତାକୁ ମାଫ କରିବା ସହିତ SMS charges ମଧ୍ୟ ମାଫ କରିଦେଲେ। ଏସ୍ବିଆଇର ବର୍ତ୍ତମାନ 44 କୋଟିରୁ ଅଧିକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି ଏସ୍ବିଆଇରେ ବର୍ତ୍ତମାନ ଲୋକମାନଙ୍କର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ'ଣ କରୁଥିଲା ନା ଯେଉଁମାନଙ୍କର ମେଟ୍ରୋ ଏବଂ ଅର୍ଦ୍ଧ ସହରୀ, ତା ସହିତ ଗ୍ରାମୀଣ କ୍ଷେତ୍ରରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଏବଂ ସେମାନେ ଯଦି 3000, 2000 ଏବଂ କ୍ରମଶଃ 1000 ଟଙ୍କା ତାଙ୍କ ଆକାଉଣ୍ଟରେ ନ ରଖୁଛନ୍ତି ମିନିମମ୍ ବାଲାନ୍ସ, ତେବେ ତାଙ୍କର କ'ଣ ହେଉଥିଲା ନା ପେନାଲ୍ଟି ଲାଗୁଥିଲା। ତ ସେ ଯେଉଁ ପେନାଲ୍ଟି ଉଠାଇବା ସହିତ ବର୍ତ୍ତମାନ ସେ କ'ଣ କରୁଛନ୍ତି ନା SMS charges, ଯେଉଁଟାକି 3 ମାସରେ 15 ଟଙ୍କା ନା କେତେ କଟୁଥିଲା, ତାକୁ ମଧ୍ୟ ସେ ଉଠାଇ ଦେଇଛନ୍ତି। 7 number question, Ibrahim Boubacar Keita has announced his resignation amid a military coup. He was the president of which country? Ibrahim Boubacar Keita ଗୋଟେ ମିଲିଟାରୀ କୁପ୍ ସମୟରେ ତାଙ୍କର ଇସ୍ତଫା ଦେବାର ଘୋଷଣା କଲେ। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଲି। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ମାଲିର ରାଷ୍ଟ୍ରପତି ଇବ୍ରାହିମ୍ ବାବୁକର କେଇଟା ସୈନ୍ୟମାନଙ୍କର ଅଦଳବଦଳ ପୂର୍ବରୁ ବା ତାରି ମଧ୍ୟରେ ସେ ତାଙ୍କର ଇସ୍ତଫା ଦେବାର ଘୋଷଣା କଲା। ବିଦ୍ରୋହୀ ସୈନ୍ୟମାନଙ୍କ ଦ୍ୱାରା ତାଙ୍କୁ ଯେତେବେଳେ ତାଙ୍କ ହିରାସତରେ ବା ତାଙ୍କ କବ୍ଜାରେ ନେବା ପୂର୍ବରୁ ତାଙ୍କ ଘର ବାହାରେ ସେ ଯେତେବେଳେ ଗୁଳି ଚଳାଇବା ଆରମ୍ଭ କଲେ, ତାରି ମଧ୍ୟରେ ସେ ଇସ୍ତଫା ଦେବାର ଘୋଷଣା କରିଦେଲେ। ମାଲିର କ୍ୟାପିଟାଲ ବା ରାଜଧାନୀ ହେଉଛି ବମାକୋ। ପ୍ରଚଳିତ ମୁଦ୍ରା ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଇବ୍ରାହିମ୍ ବାବୁକର କେଇଟା, ଯିଏକି ତାଙ୍କର ରେଜିଗ୍ନେସନ୍ ଦେଇଥିଲେ। ତା ସହିତ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. 8 number question, which of the following will provide unemployed player with financial assistance amid the ongoing COVID-19 pandemic? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବର୍ତ୍ତମାନ ଚାଲିଥିବା କୋଭିଡ଼-19 ମହାମାରୀ ମଧ୍ୟରେ ଖେଳାଳିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହକି ଇଣ୍ଡିଆ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ହକି ଇଣ୍ଡିଆ 34 ମହିଳା ସହିତ 61ଟି ବେରୋଜଗାର ଖେଳାଳିମାନଙ୍କୁ ବର୍ତ୍ତମାନ ଚାଲିଥିବା କୋଭିଡ଼-19 ମହାମାରୀ ମଧ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଇନିସିଏଟିଭ୍ ଅନ୍ତର୍ଗତ ପ୍ରତ୍ୟେକ ଖେଳାଳିମାନଙ୍କୁ ଖେଳ ଗତିବିଧିରେ ପୁଣି ଥରେ ଫେରିବା ପାଇଁ ସାହାଯ୍ୟ କରିବା ପାଇଁ 10,000 ଟଙ୍କା ରାଶି ପ୍ରଦାନ କରାଯିବ। ଏହି ଇନିସିଏଟିଭ୍ର ଉଦ୍ଦେଶ୍ୟ ହେଉଛି ଆଥଲେଟ୍ମାନଙ୍କୁ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଥିରେ ଆର୍ଥିକ ସହାୟତା ପ୍ରଦାନ କରିବା। Question number 9. Who has been awarded the Star 2020 certificate by the World Book of Records, London? World Book of Records London ଦ୍ୱାରା ଷ୍ଟାର 2020 ସାର୍ଟିଫିକେଟ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଦିଆଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଣେଶ ବିଲାସ ଲେଙ୍ଗ୍ରେ। ଅପସନ୍ 1 ହେଉଛି ସଠିକ୍ ଆନ୍ସର୍।
ସୋଲାପୁରରେ ପରିବେଷ୍ଟିତ ସାମାଜିକ କାର୍ଯ୍ୟକର୍ତ୍ତା ଗଣେଶ ବିଲାସ ଲେଙ୍ଗ୍ରେଙ୍କୁ World Book of Records London ଦ୍ୱାରା ଷ୍ଟାର 2020 ସାର୍ଟିଫିକେଟ୍ ସମ୍ମାନିତ କରାଗଲା। 2017ରେ ସ୍ଥାପିତ ଏହି ସଂଗଠନ ମାନବତା ଏବଂ ସାର୍ବଭୌମିକ ଶାନ୍ତି ପାଇଁ ତାଙ୍କର ଉତ୍କୃଷ୍ଟ ଯୋଗଦାନ ପାଇଁ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥାଏ। ତେବେ ଲକଡାଉନ୍ ସମୟରେ ଯେଉଁମାନେ ନିଡି ବହୁତ ଅଛନ୍ତି, ସେମାନଙ୍କ ସାହାଯ୍ୟ କରିବା ପାଇଁ, ତାଙ୍କର ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ ଗଣେଶ ଲେଙ୍ଗ୍ରେଙ୍କୁ ଷ୍ଟାର 2020 ସାଇଟେସନ୍ ସାର୍ଟିଫିକେଟ୍ ସହିତ ସମ୍ମାନିତ କରାଗଲା। 10 number question, Ashok Lavasa resigned as the election commissioner. He was appointed as the vice president of which of the following organization? Ashok Lavasa election commissioner ଭାବରେ ଯେଉଁ ଥିଲେ, ତାଙ୍କର ସେ ପଦବୀରେ ଇସ୍ତଫା ଦେଇଦେଲେ। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥାରେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Asian Development Bank, ADB। Option 1 ହେଉଛି ସଠିକ୍ ଆନ୍ସର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଇଲେକ୍ସନ୍ କମିଶନର ଯିଏ ଥିଲେ ଅଶୋକ ଲାଭାସା, ତାଙ୍କର ଇସ୍ତଫାକୁ ଆକ୍ସେପ୍ଟ କରିନେଲେ। ତାଙ୍କୁ ଜୁଲାଇ 2020ରେ ଏସିଆ ବିକାଶ ବ୍ୟାଙ୍କର ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ହରିୟାଣା କ୍ୟାଡର 1980 ବ୍ୟାଚର ସେବାନିବୃତ୍ତ ଆଇଏଏସ୍ ଅଧିକାରୀ ଅଶୋକ ଲାଭାସା 23 ଜାନୁଆରୀ 2018ରେ ଇଲେକ୍ସନ୍ କମିଶନର ରୂପରେ ସାମିଲ ହୋଇଥିଲେ। ଏହାପରେ ସେ ସୁନୀଲ ଅରୋରା, ଯିଏକି ବର୍ତ୍ତମାନ ଅଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ଚିଫ୍ ଇଲେକ୍ସନ୍ କମିଶନର, ତାଙ୍କ ପଦବୀରେ ସେ ଅଧିକୃତ ହେଇଥାନ୍ତେ, ଅଧିଷ୍ଠିତ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ସେ କ'ଣ ହେଲା ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଗଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଇଣ୍ଡିଆନ୍ ରେଲୱେଜ୍ କେଉଁଠାରେ ବା କେଉଁ ରାଜ୍ୟରେ ସବୁଠୁ ବିଶ୍ୱର ଟଲେଷ୍ଟ ପାୟର ବ୍ରିଜ୍ର ନିର୍ମାଣ କରୁଅଛି? ତ ସଠିକ୍ ଆନ୍ସର ହେଉଛି ମଣିପୁର। ମଣିପୁରରେ ଯେଉଁଟାକି 111 କିଲୋମିଟର ଲଙ୍ଗ ଏବଂ 141 କିଲୋମିଟର ଉଚ୍ଚତା ବିଶିଷ୍ଟ ଗୋଟେ ବ୍ରିଜ୍, ପାୟର ବ୍ରିଜ୍ର ନିର୍ମାଣ କରୁଛି ଇଣ୍ଡିଆନ୍ ରେଲୱେଜ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଥିଲା ଭିଜୁଆଲ୍ ଇମ୍ପେୟାର୍ଡ ପିପଲ୍ ମାନଙ୍କ ପାଇଁ, ଯେଉଁମାନେ କି ସେ ଆପ୍ଲିକେସନ୍ ସାହାଯ୍ୟରେ ନୋଟ୍କୁ ଚିହ୍ନି ପାରିବେ। ତ ସେଇ ଆପ୍ଲିକେସନ୍ର ନାମ କ'ଣ? ଏହା ହେଉଛି ଆଜି ପାଇଁ କ୍ୱେଶ୍ଚନ୍। ତ ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଥିଲା ଭିଜୁଆଲ୍ ଇମ୍ପେୟାର୍ଡ ପିପଲ୍ ମାନଙ୍କ ପାଇଁ, ଯେଉଁମାନେ କି ସେ ଆପ୍ଲିକେସନ୍ ସାହାଯ୍ୟରେ ନୋଟ୍କୁ ଚିହ୍ନି ପାରିବେ। ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ।